ପ୍ରଥମେ ଆମେ ମୂଳା ଶାଗକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯିବା। ଏବେ ତା ଦେହରେ କିଛି ଲୁଣ ପକାଇବା। ଲୁଣକୁ ମୂଳା ଶାଗ ସହିତ ଭଲ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଘୋଡ଼ାଇ ଦେଇକି 10 ମିନିଟ୍ ରଖିବା। ତା ଭିତରେ ଆମେ ମୂଳା ଶାଗ ପିଠଉ ପାଇଁ ଯେଉଁଗୁଡ଼ିକ ସାମଗ୍ରୀ ଦରକାର, ଆମେ ତାହା ଦେଖିନେବା। ପ୍ରଥମେ ଦେଖନ୍ତୁ, ମୁଁ ବେସନ ଗୋଟେ ବାଉଲ୍ ନେଇଛି। ଆପଣ ଶାଗ ଅନୁସାରେ ବେସନ ନେବେ। କିଛି କଞ୍ଚା ଜିରା, ଗରମ ମସଲା, ଧନିଆ ପାଉଡ଼ର, ହଳଦୀ, ଧନିଆ ପତ୍ର, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଶାଗରେ କିଛି ଲୁଣ ପକାଇଛେ, ତେଣୁ ଆମେ ଏଠି ବେସନ ପରିମାଣ ଅନୁସାରେ କିଛି ଲୁଣ ନେବା। ମୁଁ ଏଇଟାକୁ ବିନା ପିଆଜ ରସୁଣରେ ବନାଉଛି, ଆଉ ଆପଣ ଯଦି ଚାହିଁବେ ଅଦା ପିଆଜ ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଆପଣଙ୍କ ଇଚ୍ଛା ମୁତାବିକ ଆପଣ ଅଦା ପିଆଜ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପେଷ୍ଟ ମଧ୍ୟ ଦେଇପାରିବେ। ଏଇଠି 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୂଳା ଶାଗକୁ ଦେଖନ୍ତୁ କେତେ ନରମ ହେଇଯାଇଛି। ମୂଳା ଶାଗ ଟିକେ ଟାଣ ଥାଏ, ସେଥିରେ ଲୁଣ ପକାଇଦେଲେ ସେଇଟା ନରମ ହେଇଯାଏ। ଏବେ ମୂଳା ଶାଗକୁ ଏମିତି ଭଲସେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିବେ। 2 ବଡ଼ ଚାମଚ ବେସନ ଦେଇଛି, ସେଥିରେ ମୂଳା ଶାଗକୁ ଆଡ଼୍ କରିବା। ଏବେ ସେଥିରେ ଯେଉଁଗୁଡ଼ିକ ମସଲା ଆମର ଥିଲା ଦେଇଦେବା। ଦେଖନ୍ତୁ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ରାଗ। ମୁଁ ଏଠି ଟିକେ ଅଧିକ ରାଗ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ରାଗ ନେଇପାରିବେ। ଯିଏ କମ୍ ରାଗ ଖାଉଥିବେ କମ୍ ଲଙ୍କାଗୁଣ୍ଡ ନେବେ। ଧନିଆ ପତ୍ର, ଗୋଟା ଜିରା, ଆଉ ଲୁଣ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ ଏଥିରେ 3 ଚାମଚ, ବଡ଼ 3 ଚାମଚ ପାଣି ଦେଉଛି। ତାକୁ ଏଥର ଆମେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠାକୁ ଗୋଳେଇ ନେଇଛି। ମୋର କିନ୍ତୁ ଏଇଠି ଆଉ ଗୋଟେ ଚାମଚ ବେସନ ରିକ୍ୱାର୍ଡ଼ ହେଉଛି, ତ ମୁଁ ଆଉ ଗୋଟେ ବଡ଼ ଚାମଚ ଏଇଥିରେ ଦେଖନ୍ତୁ ଆଉ ଗୋଟେ ବଡ଼ ଚାମଚ ବେସନ ଦେଇଦେଇଛି। ଆପଣ କ୍ୱାଣ୍ଟିଟି ଦେଖିକି ପାଣି ନେବେ ସବୁବେଳେ, କାରଣ ମୋର କ୍ୱାଣ୍ଟିଟି ବହୁତ କମ୍ ଅଛି, ତ ମୁଁ ସେଇ ଅନୁସାରେ ପାଣି ନେଇଛି। ବେଶୀ ମୋଟା କରିବେନି କି ପୁରା ପତଳା କରିବେନି, ଆକୁ ଟିକେ ମିଡ଼ିୟମ୍ ସାଇଜ୍ରେ ରଖିବେ। ଯେହେତୁ ଏଇଟା ଆମେ ଏଇଟାକୁ ବି ଚାହିଁଲେ ଆପଣ ଛାଣି ପାରିବେ, କିନ୍ତୁ ମୁଁ ଏଇଟାକୁ ଛାଣିବିନି। ମୁଁ ଏଇଟା ବରା ଟାଇପ୍ର କରିବି, ମାନେ ଯେମିତି ପିଠଉ ଟାଇପ୍ର କରିବି। ଦେଖନ୍ତୁ, ଏଇଠି ମୋର ବ୍ୟାଟରଟା ପୁରା ହେଇଯାଇଛି, ଭଲସେ ହେଇଯାଇଛି। ଗୋଟେ ସୁନ୍ଦର ରେସିପି, ଆପଣ ଆକୁ ଗରମ ଭାତରେ ବି ଖାଇପାରିବେ ଆଉ ପଖାଳରେ ମଧ୍ୟ ଖାଇପାରିବେ, ଆଉ ଏମିତି ଇଭିନିଂ ସ୍ନାକ୍ସରେ ବି ମଧ୍ୟ ଏଇଟା ଆପଣ ଟିକେ ଅଧିକ ବେସନ ଦେଇକି ଆପଣ ଏଇଟାକୁ ପକୁଡ଼ି ମଧ୍ୟ କରିକି ଛାଣିକି ଖାଇପାରିବେ। ଦେଖନ୍ତୁ, ଏଇଟା ଆମର ପୁରା ପ୍ରସ୍ତୁତ ହେଇଗଲା। ପ୍ରଥମେ ପ୍ୟାନ୍କୁ ଗରମ କରିନେବା ଭଲସେ। ଦେଖନ୍ତୁ, ଏଠି ପ୍ୟାନ୍ ମୋର ଗରମ ହେଇଯାଇଛି। ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବରା ଗୁଡ଼ିକୁ ଭଲ ଭାବରେ ସିଝିବାକୁ ଦେବେ, ଯେମିତି ବରା ଗୁଡ଼ିକ ଭଲସେ ସିଝିଯିବ। ଦେଖନ୍ତୁ, ଏଥିରେ ଆଉ ଟିକେ ତେଲ ରିକ୍ୱାୟାର୍ଡ଼ ହେଉଛି ମୋର। ମୁଁ ଏଠି ଗୋଟେ ଚାମଚ ଆଉ ତେଲ ଦେଇଦେଉଛି। ଏବେ ବରା ଗୁଡ଼ିକୁ ଆମେ ଲେଉଟେଇବା। ଏଇ ବରାରେ ମଧ୍ୟ ଆପଣ କଞ୍ଚା ପିଆଜ, ଛୋଟ ଛୋଟ କରି ରସୁଣ, କଞ୍ଚା ଲଙ୍କା କାଟିକି ମଧ୍ୟ ଆପଣ ଦେଇପାରିବେ। ଆପଣ ଯଦି ଲଙ୍କାଗୁଣ୍ଡକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଆପଣ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏମିତି ବରା ଗୁଡ଼ିକୁ ଭଲସେ ସେକି ନେଉଥିବେ। ଖୁବ୍ କମ୍ ସମୟରେ ବରା ହେଇଯାଇଥାଏ। ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ସୁଆଦିଆ ଲାଗେ। ଦେଖନ୍ତୁ, ଏବେ ବରା ଗୁଡ଼ିକ ହେଇଗଲାଣି। ଦେଖନ୍ତୁ, ଦୁଇ ପଟରୁ ବରା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।